ଗୋଟିଏ ସ୍ମାର୍ଟଫୋନ୍ କିଣିପାରିବା କେତେ ବଡ଼ ସଫଳତା ଆଜିକା ସମୟରେ ଜାଣିଛନ୍ତି? ଜଣେ ଚା ବିକାଳି ନିଜ ଝିଅକୁ ଘୋଡ଼ା ଗାଡ଼ିରେ ସଜାଇ ହାତରେ ମୋବାଇଲ ଧରାଇ ଖୁସିରେ ପ୍ରୋସେସନ କରୁଛନ୍ତି। ଯଦି ବିଶ୍ୱାସ ହେଉନି, ଦେଖନ୍ତୁ ଭିଡ଼ିଓଟି। ଦେଖିଲେ ତ କିଭଳି ବାହାଘର ପ୍ରୋସେସନ ପରି ପ୍ରୋସେସନ କରାଯାଉଛି। ଟିକିଏ ପାଖରୁ ଦେଖନ୍ତୁ, ଗୋଟିଏ ଝିଅ ତାର ସାଥୀମାନଙ୍କ ସହ ଏହି ଘୋଡ଼ା ଗାଡ଼ି ଉପରେ ବସିଛନ୍ତି। ଆଉ ଦେଖନ୍ତୁ କିଭଳି ଏ ଘୋଡ଼ା ଗାଡ଼ିଟିକୁ ଅତି ଚମତ୍କାର ଢଙ୍ଗରେ କିଭଳି ସଜାଯାଇଛି। ବାଣ ଫୁଟୁଛି, ଗୀତ ସାଙ୍ଗକୁ ଡ୍ରମ୍ ବାଦ୍ୟ ବାଜୁଛି ଏବଂ ତାଳେ ତାଳେ ଝୁମୁଛନ୍ତି କିଛି ଲୋକ। ଏବେ ପୁଣି ବସିଥିବା ଝିଅଟିର ହାତକୁ ଦେଖନ୍ତୁ। ହାତରେ ଝିଅଟି ଗୋଟିଏ ମୋବାଇଲ ଧରିଛି, ଯାହାକି ଗୋଟିଏ ନୂଆ ମୋବାଇଲ ଅଟେ। ଆଉ ଖବରଟି ବି ଏଇଆ, ଏ ମୋବାଇଲ ପାଇଁ ଏଇ ସବୁ ପଟୁଆ। ଏହା ହେଉଛି ପରିବାରର ପ୍ରଥମ ମୋବାଇଲ। ଆଉ ଝିଅର ଖୁସିରେ ବାପା ଖୁସି ହୋଇ ଆତ୍ମହରା ହୋଇପଡ଼ିଛନ୍ତି ଆଉ ସିଧା ପ୍ରୋସେସନ ବାହାର କରିଛନ୍ତି, ଆଉ ଯାହା ଏବେ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ସୋମବାର ଦିନର, ମଧ୍ୟପ୍ରଦେଶରୁ ଆସିଛି ଏ ଦୃଶ୍ୟ। ପ୍ରୋସେସନରେ ସମସ୍ତେ ପୁରା ମସଗୁଲ ଅଛନ୍ତି, ନାଚିବାରେ ଲାଗିଛନ୍ତି ଏ ପ୍ରୋସେସନରେ। ଆଉ ଏ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ବି ଲାଗିଛି। ଗୋଟିଏ ଚା ବିକାଳି ଗୋଟିଏ ମୋବାଇଲ ପାଇଁ ଏଭଳି ପ୍ରୋସେସନ କରିବା ହୁଏତ ଆପଣ କେବେ ଦେଖିନଥିବେ। ଆଉ ଏଇ ଭିଡ଼ିଓଟି ଖୁବ୍ ଭାଇରାଲ ସେଥିପାଇଁ ହେଉଛି ଯେ ଗୋଟିଏ ମୋବାଇଲ ପାଇଁ କିଭଳି ପ୍ରୋସେସନ କରାଯାଇପାରେ। ଖବର ଅନୁଯାୟୀ ଝିଅଙ୍କର ବାପା କହିଛନ୍ତି, 12,500 ଟଙ୍କା ଦେଇ କିଣିଛନ୍ତି ମୋବାଇଲଟିକୁ, ଯାହାକି ତାଙ୍କ ପରିବାରର ପ୍ରଥମ ମୋବାଇଲ ଅଟେ। ଆଉ ଏହି ଦୃଶ୍ୟଟି ସେତେବେଳର, ଯେତେବେଳେ ମୋବାଇଲଟି ମୋବାଇଲ ଦୋକାନରୁ କିଣି ନିଜ ଘରକୁ ଫେରୁଥିଲେ, ସେହି ସମୟରେ ଏଭଳି ପଟୁଆର ପ୍ରୋସେସନ କରି ବାହାରିଥିଲେ। ଆଉ ଗାଁରେ ପହଞ୍ଚିଲା ପରେ ପୁଣି ସାଙ୍ଗସାଥିମାନଙ୍କୁ ପାର୍ଟି ବି ଦିଆଯାଇଛି। ଖବର ଅନୁସାରେ ବହୁ ଲମ୍ବା ସମୟରୁ 5 ବର୍ଷର ଝିଅଟି ମୋବାଇଲଟେ ପାଇଁ ଅନୁରୋଧ କରିଥିଲା ବାପାଙ୍କୁ, ହେଲେ ବର୍ତ୍ତମାନ ଯାଇ ସେ ଇଚ୍ଛା ପୂରଣ ହୋଇଥିଲା। ଆଉ ସବୁଠାରୁ ବଡ଼ ଖବର, ମୋବାଇଲଟିକୁ କିସ୍ତିରେ କିଣାଯାଇଛି। ଏବେ ଆପଣ କହିବେ, 12,500ର ମୋବାଇଲ ଆଉ ତା ପାଇଁ ଏତେ ପଟୁଆର? ଖୁସି ଆଉ ଆନନ୍ଦ ନାମକ ଗୋଟିଏ ଶବ୍ଦ କାହା ପାଇଁ କେତେ କିଏ ଜାଣିଛି। ହୁଏତ 5 ବର୍ଷର ଝିଅଟିର ଖୁସିରେ ବାପାଙ୍କ ପୁରା ଦୁନିଆ ବସୁଥିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।